ଦେଖନ୍ତୁ, ମୁଁ ହାତକୁ ପାଣିରେ ଧୋଉଛୁ, ଜମା ବି ଛାଡ଼ୁନାହିଁ। ଆପଣମାନେ ଏହି ରେମେଡ଼ି ଘରେ ତିଆରି କରନ୍ତୁ ଆଉ ଧଳା ଚୁଟିକୁ ସବୁଦିନ ପାଇଁ କଳା କରନ୍ତୁ। ନଡ଼ିଆ ଖୋଳା ଦ୍ୱାରା ଗୋଟେ ନଡ଼ିଆକୁ ନେବେ, ତାର ଦୁଇଟା ନଡ଼ିଆ ଖୋଳା ବାହାରିବ। ବାସ୍, ତାକୁ କ'ଣ କରିବେ? ଗ୍ୟାସ୍ରେ ପୋଡ଼ି ପକାଇବେ। ଦେଖନ୍ତୁ, ମୁଁ ଦୁଇଟା ଖୋଳାକୁ ଦୁଇଟା ବର୍ଣ୍ଣରେ ପୋଡ଼ୁଛୁ। ଯେତେବେଳେ ଖୋଳା ଜଳି ଆସିବ, ତାକୁ କ'ଣ କରିବେ? ଗୋଟିଏ ଲୁହା କରେଇ କିମ୍ବା ଲୁହା ତାୱାରେ ବାହାର କରିନେବେ, ପୁରା ଜଳେଇ ଦେବେ, ଅଙ୍ଗରା ଯେମିତି ହେଇଯିବ। ଦେଖନ୍ତୁ, ଅଙ୍ଗରା ଆମର ହେଇଯାଇଛି। ଏବେ କ'ଣ କରିବା? ତାକୁ କୁଟୁଣରେ କୁଟି ନେବା। କୁଟୁଣରେ କୁଟି ନେଇକି ଆପଣମାନେ କ'ଣ କରିବେ? ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକି ତାକୁ ପୁରା ଭଲ ଭାବରେ ପାଉଡ଼ର ତିଆରି କରିନେବେ। ପାଉଡ଼ର ତିଆରି କରିସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ଦେଖନ୍ତୁ, ଛାଣି ନେଲି ଆଉ ହାତ ଦେଖନ୍ତୁ କେତେ କଳା ଦେଖାଯାଉଛି। ତାପରେ କ'ଣ କରିବା? ନଡ଼ିଆ ତେଲ ଯେତିକ ଦରକାର ସେତିକ ଆମେ ଦେଇକି ତାକୁ ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୋ ରେମେଡ଼ି ପ୍ରସ୍ତୁତ ହେଇଛି। ୟାକୁ କ'ଣ କରିବେ ଆପଣମାନେ? ସପ୍ତାହ କିମ୍ବା 15 ଦିନ ଥରେ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।